ରାଜନୀତି ବହୁତ ଖୁସି ପସନ୍ଦ। ମୋର ବାପା ଯୋଉଠି ଥିଲେ, ଆଉ ଥରେ ସେଇ ସ୍ଥାନକୁ ମୁଁ ଆସିଛି। ଆଶା କରୁଛି ମୋର ସମସ୍ତ ସମର୍ପଣ ପ୍ରତିଟି ମୁହୂର୍ତ୍ତ ସମର୍ପିତ ରହିବ କଂଗ୍ରେସକୁ ସଶକ୍ତ କରିବା।
ଦିଆଯିବ ବା କୋଉ ଦାୟିତ୍ୱ ଦିଆଯିବ ତା ବିଷୟରେ?
ଟିକେଟ ବିଷୟରେ କିଛି ଆଲୋଚନା ମୁଁ ତ ଜାଣିନି, କ'ଣ ଦଳ ଭିତରେ ହେଇଥିବ ନ ହେଇଥିବ, କିନ୍ତୁ ଏପର୍ଯ୍ୟନ୍ତ ମୋ ପାଖରେ କୌଣସି ସମ୍ବାଦ ନାହିଁ। ଯଦି ଯୋଗ୍ୟ ଭାବିବେ, ତାହେଲେ ନିଶ୍ଚିତ ଭାବେ ସେ ବିଷୟରେ କିଛି ଗୋଟେ ଆଲୋଚନା ହେବ। ଯେହେତୁ ଇଲେକ୍ସନ ଏକଦମ ଦ୍ୱାର, ମାନେ ଏନସୁଇଂ ଇଲେକ୍ସନ ଅଛି, କ'ଣ ହବ କ'ଣ ନାହିଁ ସେ ବିଷୟରେ ଆପଣମାନେ ହିଁ ସର୍ବପ୍ରଥମେ ଜାଣିବାକୁ ପାଇବେ।
ଆପଣ ଆଶାବାଦୀ ଅଛନ୍ତି?
ଆପଣ କେନ୍ଦ୍ରାପଡ଼ା ଆସନରୁ ଲଢ଼ିବା ପାଇଁ ଆଶା ହେଉଛନ୍ତି?
ଆଜ୍ଞା।
କେଉଁ ଆସନରୁ ଲଢ଼ିବା ପାଇଁ ଆଶା ହେଉଛନ୍ତି କେନ୍ଦ୍ରାପଡ଼ା?
ନାଇଁ, ଆଶା ତ ନିଶ୍ଚିତ କେନ୍ଦ୍ରାପଡ଼ା ଲଢ଼ିବି, କାରଣ କେନ୍ଦ୍ରାପଡ଼ା ମୋର କର୍ମସ୍ଥଳୀ, ମୋ ପିତାଙ୍କର କର୍ମସ୍ଥଳୀ କେନ୍ଦ୍ରାପଡ଼ା, ଏବଂ ସେଇଠୁ ମୁଁ ମଧ୍ୟ ବିଧାୟକ ଥିଲି। ତେଣୁ କେନ୍ଦ୍ରାପଡ଼ା ପାଇଁ ନିଶ୍ଚିତ ମନରେ ଗୋଟେ ସ୍ୱାଭାବିକ ଆଗ୍ରହ ଅଛି। କିନ୍ତୁ କ'ଣ ଯାହା ଆମ ସଭାପତି, ଆମର ଦଳର ନେତୃବୃନ୍ଦ ଯାହା ସ୍ଥିର କରିବେ, ସେଇଟାକୁ ମୁଁ କ୍ୟାରି ଆଉଟ୍ କରିବି।
ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ନମସ୍କାର କରୁଛି ଏବଂ ଧନ୍ୟବାଦ ଜଣାଉଛି। ଆଜିର ଯେଉଁ ଖୁସିର ମୁହୂର୍ତ୍ତ, ଶୁଭ ଦିନ, ଆମେ ଆଜି ମୁଁ ବିଧିବଦ୍ଧ ଭାବରେ କଂଗ୍ରେସରେ ଯୋଗଦାନ ଦେଲି। କଂଗ୍ରେସର ନୀତି ଆଦର୍ଶ ତା ଦେହରେ ମୁଁ ଅନୁପ୍ରାଣିତ ହେଇ ଆଜି ମୁଁ କଂଗ୍ରେସରେ ଯୋଗଦାନ ଦେଉଛି। ଏଥିପାଇଁ ପିସିସି ଅଧ୍ୟକ୍ଷ ଶରତ ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋ ପାଖରେ ପୂର୍ବତନ ସାଂସଦ, ପୂର୍ବତନ ଅଧ୍ୟକ୍ଷ ପିସିସି ଭାଇଙ୍କୁ ଧନ୍ୟବାଦ ଦେଉଛି ଏବଂ ପୂର୍ବତନ ମନ୍ତ୍ରୀ ପଞ୍ଚାନନ ଭାଇଙ୍କୁ ଧନ୍ୟବାଦ ଦେଉଛି। ମୋହନ ଭାଇ ଯେ ମୋ ସାଙ୍ଗରେ ପ୍ରତି ମୁହୂର୍ତ୍ତର ଯୋଗାଯୋଗରେ ଥାନ୍ତି, ତାଙ୍କୁ ମଧ୍ୟ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି। ସର୍ବମୟ ଆମର ଅଧ୍ୟକ୍ଷ ସର୍ବଭାରତୀୟ କଂଗ୍ରେସର ଖଡ଼ଗେ ମହୋଦୟଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ରାହୁଲଜୀଙ୍କୁ, ସୋନିଆଜୀଙ୍କୁ, ସମସ୍ତଙ୍କୁ ମୁଁ ଅନ୍ତରରୁ ଆଜି ଧନ୍ୟବାଦ ଦେଉଛି। ମୁଁ ଆଜି ଗର୍ବିତ, ବହୁତ ଖୁସି ଯେ କଂଗ୍ରେସ ଦଳରେ ମୁଁ ସାମିଲ ହୋଇଛି। ଧନ୍ୟବାଦ ଆପଣଙ୍କୁ।
ବିଜୁବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ ଥିଲେ। ଉପକୂଳ ଓଡ଼ିଶା ଜଣେ ଟାଣୁଆ ଜନନେତା ଥିଲେ। ଜଣେ ବରିଷ୍ଠ ମନ୍ତ୍ରୀ ଭାବରେ ସେ ତାଙ୍କର ଦକ୍ଷତା ପ୍ରଦର୍ଶନ କରିଛନ୍ତି ବିଭିନ୍ନ କ୍ଷେତ୍ରରେ। ଜଳସେଚନଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସେ ତାଙ୍କ ଛାପ ଛାଡ଼ି ଯାଇଛନ୍ତି ଏବଂ ସିପ୍ରା ମଲ୍ଲିକ ମଧ୍ୟ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସେ ନିଜେ, ମୋର ମନେ ଅଛି, ବିଧାନସଭାରେ ଗୋଟେ ବେସରକାରୀ ବିଧେୟକ ଆଣିଥିଲେ। ନିଜେ ସେ ଗୋଟେ ବେସରକାରୀ ବିଧେୟକ ଆଣିଥିଲେ। ତାରି ପୃଷ୍ଠଭୂମି ଉପରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ବିଧେୟକ ଆସିଲା ସରକାରୀ ଭାବରେ ଏବଂ ତା ପ୍ରତିଷ୍ଠା କରାଗଲା। ସେ ଆଜି ଆମ ସାଙ୍ଗେ ଯୋଗ ଦେଇଛନ୍ତି। ମୁଁ ଅଧିକ ଫଳମିତି ବିସ୍ତରଣ, ମୁଁ ଅଧିକ ତାଙ୍କ ସମ୍ପର୍କରେ କହିବା ଅନାବଶ୍ୟକ ଏବଂ ଆମେ ମଧ୍ୟ ସ୍ୱାଗତ କରୁଛୁ ଶ୍ରୀମତୀ ମନୋରମା ଆଚାର୍ଯ୍ୟଙ୍କୁ, ଯିଏ ବିଜୁ ଜନତା ଦଳ ମହିଳା ଶାଖାର ସାଧାରଣ ସମ୍ପାଦିକା ଥିଲେ। ଲୋକଙ୍କ ସାଙ୍ଗରେ ସବୁବେଳେ ଯୋଡ଼ି ଥାନ୍ତି, ସାଧାରଣ ଲୋକଙ୍କ ପାଇଁ କାମ କରନ୍ତି। ଉଭୟଙ୍କୁ ଆମେ ସ୍ୱାଗତ କରୁଛୁ। ଦଳ ସେମାନଙ୍କର ଯୋଗଦାନ ଯୋଗୁଁ ଦଳ ବଳିଷ୍ଠ ଏବଂ ମଜବୁତ ହେବ। ସେମାନେ ଯୋଉଠି ଯେଉଁଭଳି ଭାବରେ କାମ କରୁଛନ୍ତି ସେଠି।